ଗୋପଦାଣ୍ଡ ଏଇ ବୃଦ୍ଧାଶ୍ରମ ହସୁଛି। ଦୁଇଟା ଦୁଇ କୂଳକୁ ହିତା। ଝିଅଟିଏ ବାପ ଘରେ ଜନ୍ମ ହୁଏ ଆଉ ବାପ ମା ଅନେଇଥାନ୍ତି କେମିତି ଶାଶୁ ଘରକୁ ଯିବ, ସେ ତା କୂଳକୁ ହିତ କରିବ। ଏକ ବାପ ଘରେ ଯେଉଁଭଳି ଚାଲିଚଳନ ଭାବରେ ଚଳିଥାଏ, ଶାଶୁ ଘରେ ଚଳିଥାଏ ସେମିତି। ଆପଣମାନେ, ମୁଁ ଜାଣିନି ଆ ଭିତରେ କିଏ ଅବିବାହିତ ଅଛନ୍ତି, ତଥାପି ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ହେଲେ ମଧ୍ୟ ସେଇ ବାପ ଘରେ ଥାଇ ମଧ୍ୟ ଯେଉଁ ପ୍ରକାର କୀର୍ତ୍ତି ଓ କୃତିର ଅଧିକାରୀ ଆପଣ ହେଇପାରିଛନ୍ତି, ଶାଶୁ ଘରେ ମଧ୍ୟ ସେଇଭଳି ବୋଧେ ଚଳିଛନ୍ତି, ସେଇଭଳି ସଂସ୍କାର ମଧ୍ୟରେ ଛୁଟି ଆସିଛନ୍ତି ଏ ଛୋଟିଆ ବୃଦ୍ଧାଶ୍ରମକୁ। ଜୀବନ କହିଲେ ଏତିକି ବୁଝିବେ, ଅଙ୍କା ବଙ୍କା ରାସ୍ତାଟିଏ, ଜନନୀ ଜଠରୁ ଲମ୍ବି ଯାଇଛି ସେ ମଶାଣିର ଜୁଇ ଯାଏ। ଏନ୍ତୁଡ଼ି ଶାଳୀର ନିଆଁ ଆଉ ଜୁଇର ନିଆଁ, ତା ଭିତରେ ପାର୍ଥକ୍ୟ ଥାଏ ସତ, କିନ୍ତୁ ମଣିଷ ତିଆରି କରିଥାଏ ତାର ବ୍ୟକ୍ତିତ୍ୱ। ସେ ବ୍ୟକ୍ତିତ୍ୱ ମାନଙ୍କ ମଧ୍ୟରେ ମୁଁ ଭାବୁଛି ଆପଣମାନେ ହିଁ ଯେଉଁ ହେଉଛନ୍ତି ଜଣେ ଜଣେ, ଆପଣମାନେ ହେଉଛନ୍ତି କହ୍ନେଇ। ଆପଣମାନଙ୍କ ପାଇଁ, ଆମ ପାଇଁ ଗୋଟେ ଜୋରଦାର କରତାଳି। ଆଉ ଖୁସି ଲାଗୁଛି, ଏମିତି ସ୍ନେହ ମମତା ଚିରଦିନ ରହିଥାଉ। ଇଏ ଭାବୁଛନ୍ତି ଏଠି ଆସିଲେ, ଆମେ ସାଙ୍ଗ ହେଇ ବସିଲେ, ଖାଇଦେଲେ କି ଆପଣ ଗୋଟେ ଗାମୁଛା ପକେଇଦେଲେ, ସେଇଟା ବଡ଼ କଥା ନୁହେଁ। ସେ ଗାମୁଛାର ମୂଲ୍ୟ ହୁଏତ 60 ଟଙ୍କା, 70 ଟଙ୍କା ହେଇପାରୁଥିବ। ମୁଁ ଭାବୁଛି ସିଏ 70 ଟଙ୍କା ନଥିଲା, ସିଏ ଥିଲା ଆତ୍ମୀୟତା ଆଉ 60 କୋଟି ଟଙ୍କାର ଗୋଟା ସ୍ନେହ ମମତା। ସେ ସ୍ନେହ ମମତାରେ ବୋଧହୁଏ ଆପଣମାନେ ବାନ୍ଧି ପକେଇଲେ ଆଜି ଆମମାନଙ୍କୁ। ଏମାନେ ବୁଢ଼ା ବୁଢ଼ିଆଙ୍କୁ ମୁଁ କୁହେନି, ଏମାନେ ହେଉଛନ୍ତି ଗୋଟା ଗୋଟା ଭଗବାନ, ଯିଏକି ଆମ ପାଖରେ ଅଛନ୍ତି, ଆପଣଙ୍କ ପାଖରେ ରହିଛନ୍ତି। ଆପଣମାନଙ୍କର ସାହାଯ୍ୟ ସହଯୋଗ ମୁଁ ଶୁଣୁଥିଲି ଏବେ, ଯେଉଁମାନେ ହଇରାଣ ହେଉଥିଲେ, ଆପଣମାନେ ହିଁ ସହଯୋଗର ହାତ ଲମ୍ବେଇ ଦେଇଛନ୍ତି, ଫ୍ୟାନ୍ ପଠେଇ ଦେଇଛନ୍ତି। ବୋଧ ହୁଏ ସେମାନେ କାଲି ମଶା ଦାଉରୁ ରକ୍ଷା ପାଇବେ ଆଉ ଶୀତଳ ହାୱାରେ ଏ ଶୀତ ଦିନ ହେଲେ ମଧ୍ୟ ସେମାନେ ଗୁଣ ଗାଇ ଚାଲିବେ ଆପଣମାନଙ୍କର। ଯେତେବେଳେ ପଙ୍ଖାକୁ ଅନେଇ ଦେବେ, କହିବେ ଭଗବାନ ଯିଏ ପଙ୍ଖା ଦେଇଛି ଆମ ପାଇଁ ଭଲ। ଭଗବାନ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆପଣଙ୍କର ନୁହେଁ, ଆପଣଙ୍କର ପିଲାମାନଙ୍କର। ସେମାନେ ଏ ବଡ଼ଦାଣ୍ଡରେ ଦିନେ ବଡ଼ ହେଇ ଚାଲନ୍ତୁ ଆଉ ଏ ଓଡ଼ିଶାର ନାଁ ରଖନ୍ତୁ। ସିଏ ହବ ଆମ ପାଇଁ, ଆପଣଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ଭଗବାନ କରନ୍ତୁ, ଏମିତି ଆଗେଇ ଚାଲନ୍ତୁ। ଆପଣମାନଙ୍କ ପାଖରେ ଆମର ମଧ୍ୟ ସହଯୋଗ ରହିବ। ଯଦି କେବେ ଆପଣମାନେ ଚାହାନ୍ତି ସହଯୋଗ, ଆପଣମାନଙ୍କର ଫଙ୍କସନ୍ ହେଲା କି କ'ଣ ହେଲା, ମୋତେ ବ୍ୟକ୍ତିଗତ ଭାବରେ ଡାକିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି ଆଉ ବତେଇଦେବି କ'ଣ କେମିତି କରାଯାଏ, କ'ଣ ନାହିଁ। ଆପଣ।